ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ ଆଜି ଆମେ କୁଆଡ଼େ ବାହାରିଲୁ। ଆଜି ମୋ ଝିଅର ଇଞ୍ଜେକ୍ସନ୍ ଅଛି, ସେଥିପାଇଁ ଆମେ ଯାଉଛୁ। ଏଇଟା ମମତା କାର୍ଡ଼ ନେଇକି ମୁଁ, ମୋ ହଜବେଣ୍ଡ ଆଉ ମୋ ଝିଅ ଯିବୁ। ଇଞ୍ଜେକ୍ସନ୍ ପରେ ପଳେଇ ଆସିବୁ ପୁଣି ଘରକୁ। ମୁଁ ତ ବାହାରି ଯାଇଛି, ସେ ବି ବାହାରି ଗଲାଣି। ଆଉ ଇଏ ତ ଶୋଇଛି, ଏମିତି ହିଁ ଧରିକି ପଳେଇବୁ ତାକୁ। ହଁ, ଆସ ଆସ। ଇଏ ପୁରା ରେଡ଼ି, ଏବେ ଯିବୁ। ଚାଲ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା। ଏଇଟା ହେଉଛି ଆମ ଘରର ପାର୍କିଂ ଜାଗା। ଏବେ ହବି ବାହାର କରୁଛନ୍ତି ଗାଡ଼ି, ତାପରେ ଆମେ ଯିବା। ଆମକୁ ଆକ୍ଚୁଆଲି ଟୁ ହ୍ୱିଲର୍ ନେବାର ଥିଲା, କିନ୍ତୁ ଝିଅଟି ଛୋଟ ଅଛି, ତାକୁ ଭଲସେ ଧରି ହେବନି ନା ଟୁ ହ୍ୱିଲର୍ରେ, ସେଥିପାଇଁ ଫୋର୍ ହ୍ୱିଲର୍ ନେଇକି ଯାଉଛୁ। ମୋ ଶ୍ୱଶୁରଙ୍କ ଗାଡ଼ି ସେଇଟା, ସେ କିଣିଥିଲେ। ବିଲେଇଟା ଥିଲା। ସେ ଗାଡ଼ି ବାହାର କରୁଥାନ୍ତୁ, ଆମ ବେବି ରୁମ୍ରେ ଶୋଇଛି, ତାକୁ ମୁଁ ଏବେ ଯାଇକି ନେଇ ଆସେ। ମୁଁ ବେବି ପାଇଁ ଛୋଟ ଟାୱାଲ୍ ଧରିଛି। କୌଣସି ବି ଖରାରେ ଯଦି ଆମକୁ ଓହ୍ଲାଇବା ପାଇଁ ପଡ଼ିଲା କି କେଉଁ ଜାଗାରେ ଦରକାର ହେବ ବାଇଚାନ୍ସ କହିକି ତାକୁ ଘୋଡ଼େଇବା ପାଇଁ। ଆଉ ରହିଲା ଏଇଟା ଜନନୀ କାର୍ଡ଼, ଯେଉଁଟା ନ ନେଲେ ଇଞ୍ଜେକ୍ସନ୍ ଟୋଟାଲ୍ ଦେବେନି। ଏ ବୁକ୍ ନେଲେ ଯାଇକି ଦେବେ। ଏବେ ମୁଁ ଘରୁ ବାହାରିଗଲି, ପୁରା କାର୍ ପାଖକୁ ଯାଉଛି ବସିବା ପାଇଁ। ଏଇଟା ବେବିର ସେକେଣ୍ଡ ଇଞ୍ଜେକ୍ସନ୍। ଫାଷ୍ଟ ଇଞ୍ଜେକ୍ସନ୍ ବେଳକୁ ମୁଁ କାର୍ଡ଼ ନେବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ସେମାନେ ପୁଣି ଥରେ ଆସିକି ନେବା ପାଇଁ କହିଲେ। ପୁଣି ରିଟର୍ଣ୍ଣ ଆସିକି କାର୍ଡ଼ ନେଲୁ, ତାପରେ ଇଞ୍ଜେକ୍ସନ୍ ଦେଲେ। ଏବେ ଆମେ ସେ ଗାଁରେ ପହଞ୍ଚି ଯାଇଛୁ ଯେଉଁଥିରେ ଇଞ୍ଜେକ୍ସନ୍ ଦିଆହେଉଛି। ଏପଟ ସାଇଡ଼୍ରେ ଅଙ୍ଗନବାଡ଼ି ଅଛି। ଏବେ ଆମେ ଓହ୍ଲେଇବୁ। ଆଉ ଏଇଟା ମୋ ଝିଅ ଘରୁ ବାହାରିଲା ବେଳକୁ ଶୋଇଥିଲା, ଏବେ ଉଠି ଯାଇଛି। ଏବେ ହେଉଛି ସକାଳ 9ଟା। 8ଟାରୁ ତ ଷ୍ଟାର୍ଟ ହେଇଯାଏ, କିନ୍ତୁ ଯେଉଁ ନର୍ସ ଦିଦି ଇଞ୍ଜେକ୍ସନ୍ ଦେବେ ସେ ଅଲଗା ଗୋଟେ ଗାଁରେ ସାରିକି ଆସିବେ, ସେଥିପାଇଁ ଲେଟ୍ ହେଉଛି। ଆଉ ଛୁଆ ଗୁଡ଼ା ଗରମରେ କେମିତି ହେଉଛନ୍ତି, କ'ଣ ପାଇଁ ନା ସକାଳ ଟାଇମ୍ରେ ବି ଏତେ ଖରା ହେଉଛି, ସେଥିପାଇଁ ଦେଖୁଥିବେ ସମସ୍ତେ ୱେଟ୍ କରିଛନ୍ତି। 1.5 ମାସର ଛୁଆ, 2.5 ମାସର ଆଉ 3.5 ମାସର ଛୋଟ ଛୋଟ ଛୁଆମାନଙ୍କୁ ଇଞ୍ଜେକ୍ସନ୍ ଦିଆଯାଉଛି। ଆଉ ତାପରେ 9 ମାସ ହେଲେ ପୁଣି ଇଞ୍ଜେକ୍ସନ୍ ଦେବେ।
ଆ କରୁଛି।
ମୋବାଇଲ, ଏଇ ମୋବାଇଲ କେ ଅଛି ଆଉ କେନା କରମା।
କେତେ ଏଟା ଆମର ଅଙ୍ଗନବାଡ଼ିଟା ବୋଲି ଦେଖେଇଥାଏ ଟିକେ। ଭାଇ, ଆମ ନୁହେଁ ଯେ ଆସିଛୁ ମାନେ ଟିକେ ଆମ ଘର ଆଉ ପାଣି ସୁବିଧାଟେ ଅଛି, ଯାହାହେଲେ ବି ଥାଉ।
ଏବେ ନର୍ସ ଦିଦି ଆସି ସାରିଛନ୍ତି। ଫାଷ୍ଟ ମୋ ଝିଅକୁ ହିଁ ଇଞ୍ଜେକ୍ସନ୍ ଦିଆହେବ। ଇଏ ହେଉଛନ୍ତି ଭାଉଜ, ଆଶା ଭାଉଜ ଆମ ଗାଁର। ମୋ ଝିଅକୁ ଧରିଛନ୍ତି ଇଞ୍ଜେକ୍ସନ୍ ଦେବେ ବୋଲିକି।
ଗୁଡ଼ରେ ଦିଅନ୍ତି। ନନି ବଢ଼ିଲେ ଦେଖବା, ଜାଣିବ ଗଲା, ଦେଖୁଛ କି ନାଇଁ?
ଆଗରୁ ଥରେ ମାରି ହେଇଛି ନା।
ବେବିର ଇଞ୍ଜେକ୍ସନ୍ ସରିଗଲା, ଏବେ ଅଲଗା ଛୁଆମାନଙ୍କର ଇଞ୍ଜେକ୍ସନ୍ ଦେଉଛନ୍ତି। ବହୁତ କାନ୍ଦୁଥିଲା, ଏବେ ଚୁପ୍ ହେଇଗଲାଣି ମୁଁ ଧରିଲି ବେଳକୁ। ଏବେ ଇଞ୍ଜେକ୍ସନ୍ ଦେବା ଆଗରୁ ଗୋଟେ ଭିଟାମିନ୍ ଦେଲେ ଆଉ ମାନେ ଖାଇବା ପାଇଁ, ଆଉ ପୋଲିଓ ଦେଲେ, ତାପରେ ଇଞ୍ଜେକ୍ସନ୍। ଏବେ ସରିଯାଇଛି, ଆମେ ଏବେ ଘରକୁ ପଳେଇ ଆସିବୁ। ଏଇଟା ଏବେ ଆମେ ଆମ ଗାଁ ଭିତରେ ପଶି ସାରିଲୁଣି, ପହଞ୍ଚି ଗଲୁଣି, ରାସ୍ତାରେ ଅଛୁ। ଏଇଟା ରାଇଟ୍ ସାଇଡ଼୍ରେ ଆମ ଘର, ପହଞ୍ଚିଗଲୁ। ଏବେ ସେ ଗେଟ୍ ଖୋଲୁଛନ୍ତି ଗାଡ଼ି ଭିତରେ ରଖିବା ପାଇଁ। ଖୋଲି ସାରିଲେ ବୋଧେ, ହଁ, ଖୋଲି ସାରିଲେ, ଏବେ ଗାଡ଼ିକୁ ଭିତରେ ରଖିଦେବେ। ଆମେ ମା ଝିଅ ଏବେ ଯାଏଁ ଗାଡ଼ିରେ ବସିଛୁ, ଭିତରକୁ ନେଲା ପରେ ଓହ୍ଲେଇବୁ।
ଫୁଲିଗଲା, ନାଲିଆ ହେଇଯାଇଛି।
ବନ୍ଦ କର।
ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ, ଆଉ ମୋ ସବସ୍କ୍ରାଇବର ଫ୍ୟାମିଲିରେ ମିଶିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଡେଲି ବ୍ଲଗ୍ ଦେଖିବା ପାଇଁ। ତ thank you, tata, bye bye.